ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ସକାଳର ସମୟ, ସକାଳ ମାନେ ପାଖାପାଖି ହେଇଯାଇଥିଲା ଆସିକି 8ଟା। ଆଉ ଆଜି ଟିକେ ମୁଁ ଲେଟ୍ରେ ଉଠିକି ଆସିଛି, ମାନେ ଉଠିଗଲିଣି କେତେବେଳୁ, କିନ୍ତୁ ମାନେ ବିଛଣା ଛାଡ଼ି ନଥିଲି, କାହିଁକିନା ସକାଳୁ ଆଜି ନା ପ୍ରବଳ ବର୍ଷା ହେଉଥିଲା। ମୁଁ ଯେତେବେଳେ ଉଠିଲି 6ଟା ବେଳକୁ ପ୍ରବଳ ବର୍ଷା। ତ ମୁଁ ଭାବିଲି କ'ଣ ଆଉ କରିବି, ବର୍ଷା ଏତେ ଜୋର ହେଉଛି ଆଉ ବହୁତ ହିଁ ଶୀତ ଲାଗୁଥିଲା। ଭାବିଲି ଚାଲ ଆଉ କିଛି ସମୟ ଶୋଇପଡ଼େ, କିଛି ସେମିତି ତ ଖାସ୍ କାମ ନାହିଁ। ତ 8ଟା ବେଳକୁ ବି ସୁଦ୍ଧା ପାଗ ବହୁତ ହିଁ କୋହଲା ଥିଲା। ତ ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି ନା, ମୋର ଏବେକାର ଏବେ ଏବେ ଯେଉଁ ରୁଟିନ୍ ଚାଲିଛି ମର୍ଣ୍ଣିଂର, ତ ସେଇ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଟାଇମ୍ ଟେବୁଲ୍ ତ ସେମିତି କିଛି ଠିକ୍ ନାହିଁ, କେତେବେଳେ ଉଠିବା ହେଉଛି କ'ଣ ନାହିଁ, କିନ୍ତୁ ପାଖାପାଖି ମୁଁ ସେଇ 6:30ରୁ 7 ଭିତରେ ହିଁ ଉଠିଯାଏ। ତ ଆଜି କିନ୍ତୁ 8ଟା ହେଇଯାଇଛି। କିନ୍ତୁ ଦେଖନ୍ତୁ ପାଗ କେତେ କୋହଲା। ଏଇଟା ହେଉଛି ପୁରା ଆମର ମାନେ ରୁମ୍ ଆଗର ଭ୍ୟୁ। ତ ରୁମ୍ ଆଗରେ ଗୋଟେ ବହୁତ ବଡ଼ ବରକୋଳି ଗଛ ଅଛି। ଆଉ ହେଲା ପୁରା ମାନେ କ'ଣ କହିଲେ, ଯେଉଁ ପୁରା ଗାଁ ଗାଁ ଫିଲ୍ ହିଁ ହୁଏ। ବହୁତ ମାନେ ଶାନ୍ତ ପରିବେଶ, ପୁରା ଜମା କୋଳାହଳ ନାହିଁ। ତ ବାସ୍ ସକାଳୁ ସକାଳୁ ଭଲ ହିଁ ଲାଗେ ଆସିକି ବାଲକୁନିରେ ଛିଡ଼ା ହେବାକୁ, ମାନେ ଏଇ ବାରଣ୍ଡାରେ। କିନ୍ତୁ କ'ଣ କି ସବୁ ପାଖରେ ଯେଉଁ ସବୁ ପଡ଼ିଶା ଘର ଅଛନ୍ତି ନା, ତ ସେଇ ରାସ୍ତାରେ ସବୁ ଚଳପ୍ରଚଳ ଥାଏ, ଚାଲୁଥାଏ ନା, ତ ସେଥିଲାଗି ବେଶୀ ସମୟ ଛିଡ଼ା ହେବାକୁ ବି ଭଲ ଲାଗେନି, କମ୍ଫର୍ଟେବୁଲ୍ ଲାଗେନି। ତ ମୁଁ କେତେବେଳେ କେମିତି ଯଦି ଟିକେ ମର୍ଣ୍ଣିଂ ଟାଇମ୍ରେ ହେଲା କି କ'ଣ, ତ ବାସ୍ ଅଳ୍ପ ସମୟ ପାଇଁ ଯଦି ଅତି ବେଶୀରେ 5-10 ମିନିଟ୍ ପାଇଁ ଠିଆ ହେଇଯିବି ତ ବହୁତ ବଡ଼ କଥା। ତ ମୋତେ କମ୍ଫର୍ଟେବୁଲ୍ ହେଇପାରେନି ମାନେ ସେଠି ଛିଡ଼ା ହେବାକୁ। ତ ବାସ୍ ସେଠି କିଛି ସମୟ ସକାଳୁ ଉଠିକି ଟିକେ ବୁଲାବୁଲି କରି ଆସିଲି, ମାନେ କେମିତି କ'ଣ ପାଗ ଅଛି। ତ ବାସ୍ ତାପରେ ଆସିକି ନିଜ କାମରେ ଲାଗିଗଲି ଆଉ ଘର ଖରକା ଖରକି ଆରମ୍ଭ କରିଦେଲି। ମୋ ମାମା ବି ଉଠିଗଲାଣି। ଉଠିକି ସେ ସର୍ବପ୍ରଥମେ ଯାଇକି ତା'ର କିଛି ସମୟ ସାଇକେଲ ଚଲେଇଲା, ତାପରେ ହେଲା ପୁଣି ତା'ର ରୁମ୍ ଭିତରକୁ ପଳେଇଲା, କାହିଁକିନା ଆଜି ଥିଲା ସଣ୍ଡେ ଆଉ ସାର୍ଙ୍କର ଛୁଟି ଥିଲା ଯେହେତୁ। ତ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ସେ ତାଙ୍କର ଖେଳକୁଦ କରୁଥିଲେ ଘର ଭିତରେ ସକାଳୁ ସକାଳୁ ଉଠିକି, ଆଉ ମୁଁ ମୋର କାମରେ ଲାଗିଯାଇଛି। ଆଉ ଏଇ ଜାଗାଟା ନା ଗେଲୁ ଏବେ ବହୁତ ହିଁ ଅସନା କରିଦେଉଛି। ପୂର୍ବ ଘରେ ଥିଲୁ ଯେତେବେଳେ ସେଇଆ ହିଁ କରେ, ତା'ର ସବୁ ଖେଳକୁଦ ଲାଗେ ସେଇ ସୋଫା ଉପରେ, ଆଉ ଏଠି ବି ସେଇଆ ହିଁ କରୁଛି। ଆଉ କିନ୍ତୁ ଏଠି ମୋତେ ଟିକେ ବେଶୀ ମାନେ ଟେନସନ୍ ଲାଗୁଛି, ଯାହା ବି ଖାଉଛି ସବୁ ସେଇଠି ହିଁ ପକାଇ ଦେଉଛି। ତ ବାସ୍ ସେଇଥିଲାଗି ବହୁତ ଚିଡ଼ଚିଡ଼ା ହେଇଯାଉଛି। ଆଉ 4ଟା ବେଳ ଟାଇମ୍ରେ ଥରେ ତ ବୋଝାଏ ସଫା ହେଉଛି ଏମିତି ଖରକା ଖରକି, ଆଉ ସକାଳ ଟାଇମ୍ରେ ବି ଏମିତି ହିଁ ଚାଲିଛି। ତ ମୁଁ ଭାବିଲି ଚାଲ ଆଗେ ସୋଫାଟା ଝାଡ଼ି ଦିଏ, ଯାହା ଯେମିତି ଧୂଳି କି କ'ଣ ପଡ଼ିଥିବ, ତାପରେ ହେଲା ଯାଇକି ଖରକା ଖରକି କରିବି। ଆଉ ତା ସହିତ ତା ଉପରେ ବି ଚିଲଉଥିଲି, ମାମା ଦେଖ ଆଜି ଭଲ ଭାବରେ ମୁଁ ୟାକୁ ଖରକା ଖରକି କରୁଛି, ଆଉ ଯେମିତି ତାକୁ କିଛି ଅସଜଡ଼ା ନ କରୁ, ମାନେ କିଛି ଅସନା ଜିନିଷ ଆଣିକି ନ ପକାଇବୁ। ତ ମୁଁ ତ କହିଦେଲି, କିନ୍ତୁ ସେ ବା କାହିଁ ଶୁଣିବ, ସେ ତାର ତା କାମରେ ଲାଗିଛି। ତ ବାସ୍ ଖରକା ଖରକି ଲାଗିଯାଇଛି ମୋର ଏବେ ସକାଳୁ ସକାଳୁ। ଆଉ ଏଇ କାମଟା ନା ମୋତେ ଏବେ ବହୁତ ବଡ଼ ମାନେ କଷ୍ଟ କାମ ବୋଲି ଲାଗୁଛି। ମାନେ କ'ଣ କେଜାଣି, ଏଇ ସକାଳୁ ମାନେ ଏଇ ଯେଉଁ ଡୋର୍ଟା ଖୋଲିଦେଲା ବେଳକୁ ନା ସେପଟରୁ ଏଣେ ପବନ ପୁରା ବହୁତ ଜୋରସେ ଆସୁଛି, ଆଉ ସେପଟ କବାଟ ଖୋଲିଦେଲା ବେଳକୁ ପବନ ଆସୁଛି। ଆଉ ଇଆଡ଼ୁ ଖରିକି ଦେଲେ ସିଆଡ଼େ ଧୂଳି ପଳାଉଛି, ସିଆଡ଼ୁ ଖରିକି ଦେଲେ ଇଆଡ଼େ ଧୂଳି ପଳାଉଛି, ଏମିତି ହେଉଛି। ତ ମୁଁ ଖରିକିଲା ଟାଇମ୍ଟା ନା ମୋତେ ବହୁତ ସମୟ ଲାଗୁଛି। ଆଉ ତାପରେ ଏଇ ଯେଉଁ ରୁମ୍ଟା ଆମେ ନେଇଛୁ ନା, ଏଇଟା କିଛି ଛୋଟ ରୁମ୍ ନୁହଁ, ବହୁତ ବଡ଼ ରୁମ୍ଟେ ନେଇଛୁ ଆମେ। ତ ଏସବୁକୁ ମାନେ ମେଣ୍ଟେନ୍ କରିବା ମୋ ପାଖେ କାହିଁ ସମ୍ଭବ ବୋଲି ଲାଗୁନି, କାହିଁକିନା ମୁଁ ଏତେ ମାନେ କାମରେ ମାନେ ପ୍ରମ୍ପ୍ଟ ନୁହେଁ ଯେ ସାଙ୍ଗେ ସାଙ୍ଗେ ସବୁ କାମ କରିନେବି। ମୋତେ ଟିକେ ମାନେ ଏତେ ହାଲକା ଫୁଲକା କାମ ହେଲା ଠିକ୍ ଅଛି, ଏତେ ସାରା କାମ ଭାଗଦୌଡ଼ କରିକି ମୁଁ ଜମା କରିପାରେ ନାହିଁ। ତେଣୁକରି ମୋତେ ଟିକେ କାହିଁକି କମ୍ଫର୍ଟେବୁଲ୍ ଲାଗୁନି ଏଇସବୁ ସକାଳୁ ସକାଳୁ ଏଇସବୁ କାମ କରିବା ଲାଗି। ହେଲେ କ'ଣ ହେବ, ବାଧ୍ୟ କରିବା ଲାଗି। ତ ସେ ଯାହା ବି ହଉ, ଏଇପଟ ଏରିଆଟା ବାସ୍ କ୍ଲିନ୍ କରିଦେଲି। ଏବେ ଟିକେ ମୁଁ ମାନେ ଭଲ ଭାବରେ ଏଇ ସକାଳୁ କ୍ଲିନ୍ କରିଥିଲି, ତ ସେଥିଲାଗି ଟିକେ ଟାଇମ୍ ଲାଗିଗଲା, ପାଖାପାଖି 5-7 ମିନିଟ୍ ଲାଗିଗଲାଣି ସେଇ ଜାଗାଟା ଖରକା ଖରକି କରିବା ଲାଗି। କାହିଁକିନା ତା ସହିତ ଅଲଗା କାମ ବି ହେଉଛି, ଦେଖୁଥିବେ କିଛି ନା କିଛି ପଡ଼ିଛି, ତାକୁ ସବୁ ଗୋଟେଇକି ରଖିବାର ଅଛି, ତାକୁ ଭଲ ଭାବରେ ଝାଡ଼ାଝାଡ଼ି କରିକି ରଖୁଛି। ତ ସେଥିଲାଗି ଟାଇମ୍ ଲାଗିଯାଇଥିଲା। ଆଉ ସବୁ ଯାହା ହଉ ଫାଇନାଲି କ୍ଲିନ୍ କରିଦେଲି। ଆଉ ତାପରେ ସବୁ ରୁମ୍ ତକ ଯାଇକି ଖରକା ଖରକି କରିନେଲି। ଆଉ ସବୁ ସକାଳୁ ପୁରା ମାନେ ସବୁ ଜାଗା ଖରକା ଖରକି କରିକି ପୋଛାପୋଛି କରିବାକୁ ପାଖାପାଖି ତ ଲାଗିଯାଉଛି ମୋତେ 20ରୁ 25 ମିନିଟ୍, କାହିଁକିନା ଭଲ ଭାବରେ ସବୁତକ ଖରିକିବୁ, ତା ସହିତ ପୁଣି ତାପରେ ଘର ଫର ପୋଛାପୋଛି କରିବୁ, ତ ସେଥିଲାଗି ପୁରା 20-25 ମିନିଟ୍ ସକାଳୁ ମୋତେ ଟାଇମ୍ ଲାଗିଯାଉଛି। ପୁଣି ଯାଇକି 4ଟା ବେଳକୁ ସେମ୍ ଟୁ ସେମ୍ କାମ, ବାସ୍ ଖାଲି ଘର ପୋଛା ନଥାଏ, ନହେଲେ ଆଉ ସବୁ କାମ ସେମ୍।
ତ ତାପରେ ହେଲା ମୁଁ ଗଲି ବେଡ଼ରୁମ୍କୁ। ବେଡ଼ରୁମ୍ଟା ହେଲା କ୍ଲିନ୍ କରିନେବି ଭାବିଲି। କ୍ଲିନ୍ କ'ଣ, ବେଶୀ ବେଡ଼ରୁମ୍ ଅସନା ହେଉନି, କାହିଁକିନା ସବୁ ମାନେ ଖେଳକୁଦ ଅସନା ଅସନି ସବୁ ସେଇ ହଲ୍ରେ ହିଁ ହେଇଯାଉଛି। ତେଣୁକରି ବେଡ଼ରୁମ୍ ଜମା ବି ଅସନା ହେଉନି। ଯାହା ଖାଲି ବ୍ଲାଙ୍କେଟ୍ ବଗେରା ଟିକେ ଏବେ ମୁଁ ଫୋଲ୍ଡ କରିକି ରଖିନେଉଛି, କାହିଁକିନା ସକାଳୁ ସମସ୍ତେ ଉଠି ଯାଇଥିଲେ ଯେହେତୁ, ଆଉ କେହି ବିଛଣାରେ ଶୋଇବାର ନାହିଁ। ବାସ୍, ସେ ତାଙ୍କର ବାହାରେ ବସିବେ ଆଉ ମୁଁ ମୋର ଭାବିଲି ଚାଲ ବେଡ଼ରୁମ୍ଟା ଏବେ ଟିକେ ସଜାଡ଼ି ଦେବି। ତେଣୁକରି ଯାହା ସେମିତି ଟିକେ ପିଲୋ ଫିଲୋ ଏପଟ ସେପଟ ହେଇକି ପଡ଼ିଯାଇଥିଲା, ତା ସହିତ ବ୍ଲାଙ୍କେଟ୍ଟା ତାକୁ ହେଲା ଟିକେ ଭଙ୍ଗା ଭଙ୍ଗି କରିକି ରଖିନେଲି ଆଉ ଘରଟା ଭଲ ଭାବରେ କ୍ଲିନ୍ କରିନେଲି। ଆଉ ବେଡ଼ରୁମ୍ ଏଥର ବେଶୀ ଅସନା ବି ହେଉନି, ଧୂଳି ଧୂସର ବେଶୀ ହେଉନି। ବାସ୍ ଖାଲି ନର୍ମାଲି ଯଦି ସକାଳ ଟାଇମ୍ରେ ଥରେ ଖରିକି ଦେଉଛି ତ ଠିକ୍ ଅଛି, ଆଉ ସେକେଣ୍ଡ ଟାଇମ୍ ଖରିକିବାକୁ ବି ପଡ଼ୁନି। ତ ବାସ୍ ବେଡ଼ରୁମ୍ ଏବେ ଭଲ ଭାବରେ କ୍ଲିନ୍ ରହୁଛି। ତ ମୁଁ ତାପରେ ଆସିକି ବେଡ଼ରୁମ୍କୁ ବି କ୍ଲିନ୍ କରିନେଇଥିଲି। ତାପରେ ଘର ପୋଛାପୋଛି ସରିଗଲା, ସବୁ କାମ ସାରିନେଲି। ଆଉ ସେସବୁ ରେକର୍ଡ଼ କରିବା ପାଇଁ ସମୟ ନଥିଲା, କାହିଁକିନା ମୁଁ ଜଲ୍ଦି ଜଲ୍ଦିରେ ସେସବୁ ସାରିନେଲି। ଅଲରେଡ଼ି ଲେଟ୍ ହେଇଯାଇଥିଲା, 8ଟାରେ ଯେହେତୁ ଉଠିଥିଲି। ତ ଭାବିଲି ଚାଲ ଟିକେ ଗରମ ପାଣି ପିଇ ନେବି। ତା ସହିତ ଗେଲୁ ମାମାକୁ ବି ଆଉ ଅବିନାଶଙ୍କୁ ବି ଦୁଇ ଜଣଙ୍କୁ ପାଣି ପିଇବାକୁ ଦେଇଦେଲି। ସକାଳୁ ବ୍ରସ୍ କରିସାରିବା ପରେ ଏଇଟା ହେଉଛି ପ୍ରଥମ କାମ। ସମସ୍ତେ ଟିକେ ଭଲ ସେମାନେ ପାଣି ଆଗେ ପିଇ ନିଅନ୍ତି, ତାପରେ ହେଲା ତାପରେ ଖାଇବା ପିଇବା କଥା ଯାହା ଚିନ୍ତା ହୁଏ। ତ ତାଙ୍କ ଦୁଇ ଜଣଙ୍କ ଲାଗି ଥଣ୍ଡା ପାଣି ଦେଲି, କାହିଁକିନା ସେ ସକାଳୁ ଗରମ ପାଣି ପିଅନ୍ତିନି। ଆଉ ମୁଁ ହେଲା ଏବେ ଗରମ ପାଣି ଖାଲି ନର୍ମାଲି ପାଣି କରିକି ପିଇବି ଗରମ ପାଣି, କାହିଁକିନା ଆଉ ଏଇଖିନା ମୋତେ ସମୟ ହିଁ ହେଉନି। ଯାହା ସେମିତି ମୁଁ ଆଗରୁ ମାନେ ମର୍ଣ୍ଣିଂ ଟାଇମ୍ରେ ଜିରା ପାନମଧୁରୀ ହେଲା କି ଗରମ ପାଣିରେ ମହୁ ହେଲା, ସେମିତି ଯେଉଁ ପିଏ, ମୋତେ ଆଉ ଏଇଠି କିଛି ଦିନ ହେଇଗଲାଣି, ପାଖାପାଖି 10-15 ଦିନ ଯେବେଠୁ ମୁଁ ଏଠିକି ଆସିଲିଣି, ତ ସେବେଠୁ ମୁଁ ଆଉ ସେସବୁ କିଛି ପିଇପାରୁନି। ତ ବାସ୍ ନର୍ମାଲି ଗରମ ପାଣି ଗ୍ଲାସ୍ କରିକି ପିଇଦେଲେ ହେଇଗଲା। ତ ସେଥିଲାଗି ଗରମ ପାଣି ଟିକେ ଏବେ ମୁଁ ବସେଇଛି ମୋ ଲାଗି ପିଇବା ଲାଗି। ଆଉ ତା ସହିତ ହେଲା ଗେଲୁ ମାମା ଲାଗି ଟିକେ ଅଦା ଏବେ ମୁଁ ମାନେ ଛିଡ଼ଉଛି, ତାକୁ ଟିକେ ଛେଚିକି ରସ ବାହାର କରିକି ଦେବି, କାହିଁକିନା ତାକୁ ହେଉଛି ପ୍ରବଳ କାଶ। ତ ସେଥିଲାଗି ମୁଁ ଟିକେ ଅଦା ରସ ତା ସହିତ ମହୁ ଦେଇକି ଦେବି, ତାର ଟିକେ କାଶ ଯେମିତି କମିଯିବ। ତ ବାସ୍ ସେଥିଲାଗି ଟିକେ ଅଦା ବି ଏବେ ମୁଁ ଛଡ଼ା ଛଡ଼ି କରିନେଉଛି। ଆଉ ତା ସହିତ ତାକୁ ଏବେ ମୁଁ ପାଣି ଦେଇଦେଲି ପିଇବା ଲାଗି କି ତୁ ଆଗେ ପାଣି ପିଇଦେ, ତାପରେ ହେଲା ମୁଁ ତୋତେ ଅଦା ରସ ଦେବି ପିଇବାକୁ। ତ ତା ଭିତରେ ଆମର ହେଇଯାଇଥିଲା ଗରମ ପାଣି, ତ ମୁଁ ଆଣିକି ପିଇଦେଲି। ଆଉ ତାପରେ ପରେ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ବାହାରି ଯାଇଥିଲେ ମାର୍କେଟ, କାହିଁକିନା ଆଜି ଯେହେତୁ ଥିଲା ସଣ୍ଡେ, ତ ମୁଁ ଭାବିଲି ଚାଲ ଟିକେ ବାହାରୁ ଜଳଖିଆ ନେଇ ଆସେ। ଆଉ ମୁଁ ଆଜି କିଛି ଖାଇବା ବନେଇବା ଲାଗି ଇଚ୍ଛା ହିଁ କଲିନି। ତ ଯାଇକି ସେ ଜଳଖିଆ ନେଇ ଆସିଲେ। ଆଉ ସେଇ ସମୟରେ ମୁଁ ଗାଧୁଆ ପାଧୁଆ କରିନେଇଥିଲି। ଆଉ ଗାଧୋଇ ସାରିଲା ପରେ ତାପରେ ହେଲା ଯାଇକି ଠାକୁର ପୂଜା କରିନେଲି ସାଙ୍ଗେ ସାଙ୍ଗେ। ତ ସେ ସମୟ ବେଳକୁ ସେ ହେଲା ଆସି ଯାଇଥିଲେ ଦୁଇ ଜଣ ଯାକ। କ'ଣ ସବୁ ନେଇ ଆସିଥିଲେ ଟିକେ ମାନେ ପରିବାପତ୍ର, ପରିବା କ'ଣ କି ଏଇ ଆଳୁ ହେଲା କି କ'ଣ ଏମିତି ସେମିତି ଜିନିଷ ଟିକେ ନେଇକି ପଳେଇ ଆସିଥିଲେ। ତ ତାକୁ ମୁଁ ଆଗେ ହେଲା ଖୋଲାଖୋଲି କରିକି ରଖିନେଉଛି। ଆଉ ତାପରେ ହେଲା ଜଳଖିଆ ଯାହା ଯେମିତି ଆସିଛି, ତ ତାପରେ ସାଙ୍ଗ ହେଇକି ସମସ୍ତେ ଖାଇବୁ, କାହିଁକିନା ମୁଁ ସିନା ଗାଧୋଇ ପଡ଼ିଥିଲି, ସେ ଦୁଇ ଜଣ ଗାଧୋଇ ନଥିଲେ। ତ ଏକାଥରେ ଗାଧୋଇ ସାରିଲା ପରେ ସମସ୍ତେ ଖାଇବୁ ବୋଲି ତ ମୁଁ ଟିକେ ତାଙ୍କ ଲାଗି ୱେଟ୍ କରିଗଲି। ତ ଆସିଲେ ସମସ୍ତେ ମିଶିକି ଖାଇବୁ। ଆଉ ସେ ସମୟରେ ମୁଁ କାହିଁକି ବା ବସିବି? ତ ଯାହା ଯେମିତି ଜିନିଷ ଆସିଥିଲା ତାକୁ ସବୁ ଏବେ ଖୋଲାଖୋଲି କରିକି ରଖ। ଆଉ ଇଏ ରହିଲା ଆମର ସକାଳର ଜଳଖିଆ। ତ ଜଳଖିଆରେ ଆସିଯାଇଛି କ'ଣ, ସିଙ୍ଗଡ଼ା, ତା ସହିତ ଚପ୍, ବରା ଆଉ ହେଲା ପୁରୀ। ଇଏ ଆଜି ଆସିଛି ଗେଲୁ ମାମା ପସନ୍ଦର ଖାଇବା। ତ ତା ସହିତ ଆସିଛି ମଟର ତରକାରୀ। ଏଠି ନା ସବୁ ଜିନିଷ ଶାଳପତ୍ରରେ ହିଁ ଦେଉଛନ୍ତି, ମାନେ କିଛି ବି ଆଣ ଶାଳପତ୍ରରେ ହିଁ ଦେବେ ହିଁ ଦେବେ। ତ ସବୁ କିଛି ମାନେ କିଛି ବି ଆଣ, ନନଭେଜ୍ ହେଲା, ଭେଜ୍ ହେଲା, ତ ଶାଳପତ୍ରଟା ଥିବ ହିଁ ଥିବ। ତ ସେ ଯାହା ବି ହେଉ, ତ ଆମର ଇଏ ଯେଉଁ ଜଳଖିଆ ଆସିଥିଲା, ତା ସହିତ ମଟର ତରକାରୀ। ମଟର ତରକାରୀ ମୋତେ ଦେଖେଇକି କାହିଁକି ଟିକେ ଅଦ୍ଭୁତ ପ୍ରକାର ଲାଗିଲା, ଏମିତି କ'ଣ ମଟର ତରକାରୀଟା ଦେଖାହେଉଛି। ଆଉ ତା ସହିତ ଜଳଖିଆ ଆଜି ଏତେ ବକବାସ ଥିଲା, କ'ଣ ଆଉ କହିବି, ଜମା ବି ମୋତେ ଭଲ ଲାଗିଲାନି, ଜମା ବି ଭଲ ଲାଗିଲାନି। ଥରେ ଟିକେ ଟ୍ରାଏ କରିଛି, ମୋତେ ବିଲକୁଲ ବି ଭଲ ଲାଗିଲାନି। ମୁଁ ଯେଉଁ ମାନେ ଇଚ୍ଛାରେ କହିଥିଲି ନା ଆଜି ସକାଳୁ ଖାଇବା ମାନେ ବାହାରୁ ନେଇ ଆସିଲେ ଖାଇଦେବି, ତ ମନଟା ପୁରା ଖଟା ହେଇଗଲା କି କାହିଁକି କେଜାଣି। ମୁଁ କହୁଥିଲି କିଛି ଯଦି ବନେଇ ଦେଇଥାନ୍ତି ତ ମୁଁ ଆରାମସେ ଥାନ୍ତି। ଭୋକ ଏଣେ ଲାଗିଲାଣି, ଏତେବେଳେ ଯେହେତୁ ହେଇଗଲାଣି। ତ ମୁଁ ଆସିଗଲି ତାପରେ ହେଲା ଖାଇବା ବନେଇବା ଲାଗି ଖରାବେଳର, କାହିଁକିନା ଜଲ୍ଦି ଯାଉଛି ଖାଇବା ବନେଇ ନେବି, ତାପରେ ହେଲା ଖାଇବି। ମୋତେ ଏତେ ଭୋକ ଲାଗୁଥିଲା, ଯେହେତୁ ଜଳଖିଆଟା ଠିକ୍ ଭାବରେ ହେଇପାରିନଥିଲା। ତ ଆସିକି ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇଥିଲି। ତାପରେ ହେଲା ଅଣ୍ଡା ଆଣିଥିଲେ, ଅଣ୍ଡା ବି ସିଝେଇଦେଲି। ତ ଆଜି ହେଲା ଅଣ୍ଡା ତରକାରୀ ହେବ, ତ ତା ସହିତ ଭାତ ଆଉ ଡାଲି, ବାସ୍ ଏଇଆ ହିଁ ଖାଇବା ବନେଇବି। ତ ତାପରେ କ'ଣ କଲି ନା, ମୁଁ ଯେହେତୁ ଖାଇନଥିଲି କିଛି ମାନେ ଜଳଖିଆ, ତ ମୁଁ ଭାବିଲି ଚାଲ କ'ଣ ଆଉ ଖାଇବି। ତ ମୁଁ ବିସ୍କୁଟ୍ ଆଉ ମିକ୍ସଚର୍ ଖାଇବି ବୋଲି ଭାବିଲି। ତ ସେଥିଲାଗି ମୁଁ ହେଲା ମୋର ସକାଳ ଜଳଖିଆରେ ବିସ୍କୁଟ୍ ଆଉ ମିକ୍ସଚର୍ ବାହାର କଲି ଆଉ ଖାଇଲି, କାହିଁକିନା ମୋତେ ଭୋକ ବହୁତ ଜୋରସେ ଲାଗୁଥିଲା। ତ ବାସ୍ ଏମିତି କିଛି ମୋର ଆଜି ମର୍ଣ୍ଣିଂ ଟାଇମ୍ଟା ବିତିଛି। ଆଉ ତାପରେ ଜଳଖିଆ ଖାଇସାରିଲା ପରେ, ମାନେ ବିସ୍କୁଟ୍ ଖାଇସାରିଲା ପରେ, ମୁଁ ତାପରେ ଯାଇକି ମୋର ଖରାବେଳର ରୋଷେଇ ବନେଇଥିଲି। ତ ବାସ୍ ଏମିତି ମୋର ମର୍ଣ୍ଣିଂଟା ଆଜି ଯାଇଛି, ଆପଣମାନଙ୍କ ସହିତ ସେୟାର କଲି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।